ଆକାଶରେ ଦେଖାଯାଇଛି ମହାଜାଗତିକ ଦୃଶ୍ୟ। ବିଶ୍ୱ ଦେଖିଛି ଆଂଶିକ ସୂର୍ଯ୍ୟପରାଗ। ତେବେ ଯାହାକୁ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ବୋଲି ମଧ୍ୟ କୁହାଯାଉଛି। ତେବେ ପରାଗ ସ୍ପର୍ଶ କରିସାରିଛି। ତେବେ ଆଉ କିଛି ସମୟ ଭିତରେ ମଧ୍ୟ ସର୍ବମୋକ୍ଷ ହେବ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ଯାହା କୁହାଯାଉଛି, ଭୁବନେଶ୍ୱରରେ ଅପରାହ୍ନ 4ଟା 57 ମିନିଟ୍ରେ ଦୃଶ୍ୟମାନ ହୋଇଥିଲା ସୂର୍ଯ୍ୟପରାଗ। ରାଜଧାନୀରେ କେବଳ 20 ମିନିଟ୍ ପାଇଁ ଏହି ମହାଜାଗତିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ନୀତିକାନ୍ତି କ'ଣ ହେବାର ଆବଶ୍ୟକତା ରହୁଛି? ଏହି ସୂର୍ଯ୍ୟପରାଗକୁ ନେଇ ଜ୍ୟୋତିଷମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ଯେଉଁ ମହାଜାଗତିକ ଦୃଶ୍ୟ ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ସରିଛି, କିନ୍ତୁ ତାପରେ କ'ଣ କରିବେ ଯେ ଯେଉଁମାନେ ଏ ପରାଗକୁ ମାନୁଛନ୍ତି, ଯେହେତୁ ଗୋଟେ ଏଭଳି ପରିସ୍ଥିତି ଯେ ଗୋଟେ କର୍ଫ୍ୟୁ ଯେମିତି ହୁଏ, ଜନଜୀବନ ଏକ ପ୍ରକାର ଶୂନ ହେଇଯାଇଥିଲା ଏଇ ସମୟ ଭିତରେ। ତେବେ କାହିଁକି ହେଇଥିଲା ଏଇ ଜିନିଷ ଗୁଡ଼ିକ ବିଷୟରେ ପଣ୍ଡିତ ମୁରଲୀ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ଏଇ ଯେଉଁ ପରାଗ ଆକୁ ନେଇକି ଲୋକମାନଙ୍କ ଭିତରେ ସବୁ ଚର୍ଚ୍ଚା ରହିଥାଏ, ବିଭିନ୍ନ ନୀତି ନିୟମ ରହିଥାଏ, ବୈଜ୍ଞାନିକ ମତବାଦ ରହିଛି, ଆଧ୍ୟାତ୍ମିକ ମତବାଦ ରହିଛି। ତେବେ ଲୋକମାନଙ୍କର ଗୋଟେ ନଜର ରହିଛି ଯେ କ'ଣ କରିବାକୁ ପଡ଼ିବ ଏ ସମୟରେ, କ'ଣ ନ କରିବାକୁ ପଡ଼ିବ। ସେ ଗତିବିଧି ଆପଣ କ'ଣ କରାଯାଏ ଏବଂ କ'ଣ ନ କରାଯାଏ ଜିନିଷ।
ଶୁଣନ୍ତୁ, ନରାଣାମ ଅଙ୍କୁଶ ଶାସ୍ତ୍ର। ଆମେ ମଣିଷମାନଙ୍କ ଭିତରେ ଯିଏ ଧର୍ମକୁ ଜଗିକିରି ଚାଲୁଛି, ସେ ଶାସ୍ତ୍ରକୁ ନିୟମ ନୀତି ନିୟମ ମାନିକିରି ଚାଲୁଛି। ଇଏ ତ ସବୁଦିନ ହେଉନି। ଯେଉଁ ସମୟରେ ପୃଥିବୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ଗୋଟିଏ ରେଖାରେ ରହିବେ, ସେତେବେଳେ ଆମର ସୂର୍ଯ୍ୟ ପରାଗ ହୁଏ। ତେଣୁ ସୂର୍ଯ୍ୟ ପରାଗ ସମୟରେ ଯେତେବେଳେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ଆମେ ପ୍ରଥମେ ଉଠିଲେ ସୂର୍ଯ୍ୟଙ୍କୁ ନମସ୍କାର କରୁଛେ। ସୂର୍ଯ୍ୟଙ୍କୁ ନମସ୍କାର କଲେ ସମସ୍ତ ଆରୋଗ୍ୟମ ତପନମ ଆରୋଗ୍ୟମ ଇଚ୍ଛେତ। ଯଦି ସୂର୍ଯ୍ୟଙ୍କୁ ନମସ୍କାର କରିବା, ଆମେ ସମସ୍ତ ରୋଗ ଆମ ଶରୀରରୁ ନିଷ୍କୃତ ହେଇଯିବ, ସମସ୍ତ ରୋଗ ଆମର ଅପସାରଣ ହେଇଯିବ, ଆମେ ସୁସ୍ଥ ଜୀବନଯାପନ କରିବା। ତେଣୁ ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଏତେ ବଡ଼ ଗ୍ରହ ରାହୁ ରୂପକ ଗ୍ରହ ସିଏ ତାକୁ ଗ୍ରାସ କରୁଛି, ସେ ସମୟରେ ଆମେ ଆନନ୍ଦ ଉଲ୍ଲାସରେ ସମସ୍ତ ଖାଦ୍ୟପେୟକୁ ଆମେ ଗ୍ରହଣ କରିବା ପାରିବା ନାହିଁ। ତେଣୁ ଦେବନୀତି, ଦେବତାମାନଙ୍କର ନୀତି ମଧ୍ୟ ନିଷେଧ ଶାସ୍ତ୍ରରେ କୁହାଯାଇଛି ଏବଂ ମୁନି ଋଷିମାନେ ଏ କଥାକୁ ସୃଷ୍ଟି କରିଛନ୍ତି ଯେ ଏହି ସମୟରେ ଆମେ ଖାଦ୍ୟ ପାଖରୁ ପାକ ଖାଦ୍ୟରୁ ବିରତ ରହିବା।
ଧାର୍ମିକ ମତବାଦ କହୁଛି ଗୋଟେ ସମୟରେ ଆପଣଙ୍କର ସୂର୍ଯ୍ୟପରାଗ ଛାଡ଼ିବ, ବୈଜ୍ଞାନିକ ମତବାଦ ଭିନ୍ନ କହୁଛି। ଲୋକମାନଙ୍କ ଭିତରେ
ଶୁଣନ୍ତୁ, ଯେଉଁ ମୁନି ଋଷିମାନେ ଆକୁ ସବୁ ସୃଷ୍ଟି କରିଯାଇଛନ୍ତି, ସେ ମୁନି ଋଷିମାନେ ବଡ଼ ବଡ଼ ବୈଜ୍ଞାନିକ ଥିଲେ। ଏବେ ବୈଜ୍ଞାନିକମାନେ ଏ କଥାକୁ ବାହାର କରୁଛନ୍ତି। ବହୁ ଆଗରୁ ମୁନି ଋଷିମାନେ, ସେ ବଡ଼ ବଡ଼ ବୈଜ୍ଞାନିକ ମହାମନୀଷୀ, ସେମାନେ ଏ ନିୟମ ଧାରା ସବୁ ସୃଷ୍ଟି କରିଯାଇଛନ୍ତି। ତାକୁ ଆମେ ମାନିବା ନିଶ୍ଚିତ ଉଚିତ। ଆକୁ ନ ମାନିଲେ ଆମେ ଧର୍ମ ଛଡ଼ା ହେଇଯିବା। ଧର୍ମକୁ ଆମେ ଯଦି ଜଗିବା, ଧର୍ମଯୁକ୍ତ ଯଦି ହେବା, ତାହେଲେ ଏ ନିୟମକୁ ମାନିବା। ଆକୁ ନ ମାନିଲେ ଆମେ ଧର୍ମ ଛଡ଼ା ହେବା।
ଏଥିରେ ନୀତି ନିୟମ ରହିଛି, କ'ଣ ଖାଇବେ କ'ଣ ନ ଖାଇବେ, ଏମିତି ଯେଉଁ ଜିନିଷ ଗୁଡ଼ିକ ରହିଛି।
ଅଛି। ଆମେ ପାକ ଦ୍ରବ୍ୟ ଯେତେବେଳେ ନିଷେଧ ହେଇଗଲା, ଯେଉଁ ସମୟରେ ପାକଦ୍ରବ୍ୟ ନିଷେଧ, ତା ପୂର୍ବରୁ ପାକଦ୍ରବ୍ୟ ଖାଇଲେ, ତା ପୂର୍ବରୁ ଆମେ ଶୁଖିଲା ଜଳଖିଆ, ଫଳମୂଳ ଆଦି ଜିନିଷ ଆମେ ବ୍ୟବହାର ଶରୀରରୁ ଗ୍ରହଣ କରିବା। ଏବଂ ପିଲା, ଛୋଟ ଛୁଆ, ବୃଦ୍ଧ, ରୋଗୀ, ଏମାନଙ୍କ ପାଇଁ ନିୟମ କିଛି ନାହିଁ। ଏମାନେ ତାଙ୍କର ଯାହା ଆବଶ୍ୟକ ଶରୀର ପାଇଁ, ସେ ତାକୁ ଗ୍ରହଣ କରିବେ।
କାରଣ ଖାଦ୍ୟ ଖାଇଲେ କ'ଣ ସମସ୍ୟା ହେବ ଆପଣ ଭାବୁଛନ୍ତି?
ଖାଦ୍ୟ ଖାଇଲେ ସମସ୍ୟା ନିଶ୍ଚିତ ହେବ ଯେ ଆମେ ସୂର୍ଯ୍ୟଙ୍କର ରଶ୍ମି ଦ୍ୱାରା ଆମ ଖାଦ୍ୟର ପ୍ରକ୍ରିୟାକରଣ ହୁଏ, ଆମ ହଜମ ଆମର ହୁଏ। ତେଣୁ ଆମ ଶରୀରରେ କିଛି ରୋଗ ସୃଷ୍ଟି କରେ। ଯଦି ଆମେ ରାତିରେ ବହୁତ ଗୁଡ଼ାଏ ଖାଦ୍ୟ ଖାଇବା, ସାଧାରଣତଃ ଆମର କଦଳୀ ଯଦି ରାତିରେ ଆପଣ ଦିନରେ ସକାଳେ 5ଟା କଦଳୀ ଖାଆନ୍ତୁ, କିଛି ହେବନି। ରାତି 12ଟା ପରେ 2ଟା କଦଳୀ ଖାଇଦିଅନ୍ତୁ, ଆପଣଙ୍କ ଡାଇଜେସନ୍ ହେବନି। ତେଣୁ ସୂର୍ଯ୍ୟ କିରଣ ଦ୍ୱାରା ଆମର ହଜମ ଶକ୍ତି ବୃଦ୍ଧି ହେଇଥାଏ। ତେଣୁ ସୂର୍ଯ୍ୟ ଯେତେବେଳେ ଆମ ପାଖରେ ନାହାନ୍ତି, ସେତେବେଳେ ଆମେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ।
ଧାର୍ମିକ ମତବାଦ ଅନୁସାରେ ବର୍ତ୍ତମାନ ପରାଗ ତ ସରୁଛି, ପରେ ତାପରେ ଲୋକମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ?
ବେଶ, ତେଣୁ ଆମେ ଯେତେବେଳେ ଜାଣିଛେ, ଦେଖିଲେ, ଆମେ ଶୁଣିଲେ ଆମ ପୁଅଟି ହଜିଯାଇଛି କି ମୋ ଝିଅଟି ହଜିଯାଇଛି, ମୋତେ ହଜାରେ ଲୋକ କହିବେ ମୁଁ ଦେଖିକିରି ଆସିଥିଲେ, ସେ ବଜାର ସେ ଆସୁଛି, ଆମ ମନ ବୁଝିବନି ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ ନ ଦେଖିଛେ। ଯାହା ନ ଦେଖିବା ବେନେ ନୟନେ ପରତ ନ ଯିବା ଗୁରୁ ବଚନେ। ଯାହା ନ ଦେଖିବା ବେନେ ନୟନେ ପରତେ ନ ଯିବା ଗୁରୁ, ଏଗୁଡ଼ା ପ୍ରବାଦ ଅଛି। ତେଣୁ ଯେତେବେଳେ ସୂର୍ଯ୍ୟ ଦେବତା ସକଳ ଶକ୍ତିର ଆଧାର, ନବଗ୍ରହ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ଚକ୍ଷୁ ସଦୃଶ। ତେଣୁ ସେ ସୂର୍ଯ୍ୟଙ୍କୁ ଯେତେବେଳେ ରାହୁଗ୍ରାସ କରିଛି, ଆମେ ସୂର୍ଯ୍ୟ ଉଦୟ ନ ଦେଖିବା ପର୍ଯ୍ୟନ୍ତ ଆମ ମନରୁ ସେ ଭ୍ରାନ୍ତି ତୁଟିବ ନାହିଁ। ସୂର୍ଯ୍ୟ ଉଦୟ ଦେଖିଲା ପରେ, ଦର୍ଶନ କଲା ପରେ ଆମ ମନ ଭ୍ରାନ୍ତି ତୁଟିବ। ଆମେ ସ୍ନାନାଦି କର୍ମ କରି, ଦେବନୀତି ପାକ ଆଦି କର୍ମ କରି ଭୋଜନ କରିବା ନୀତି।
କିନ୍ତୁ ଅନ୍ନ ପ୍ରସ୍ତାବ ଖାଇବାର ନାହିଁ, କିନ୍ତୁ ଯେଉଁ ଜଳଖିଆ ବା ଖାଦ୍ୟ କରିବାର ଅଛି, ଯେଉଁମାନେ ଜଳଖିଆ ପ୍ରସ୍ତୁତ କରି ଆଗରୁ ରଖିଛନ୍ତି, ସେମାନେ ଯେତେବେଳେ ବର୍ତ୍ତମାନ ସରିଲା, ପରାଗ ସରିଲା, ସେମାନେ ସେଇ ଖାଦ୍ୟ ଖାଇବେ ନା ପୁଣି ନୂତନ ଖାଦ୍ୟ ଖାଇବାକୁ ପଡ଼େ?
ନାଇଁ, ନୂତନ ଖାଦ୍ୟ ଯାହା ତାଙ୍କ ପାଖରେ ଥିବ ସେ ଖାଇବେ। ଆଉ ପାକ ତ ହେବନି। ପାକ ପୂର୍ବରୁ ଯାହା ନୀତି ନିଷେଧ ପୂର୍ବରୁ ଯାହା ହେଇଥିବ ଖାଇବେ। ଏବେ ଯାହା ଖାଇବେ, ଯାହା ଫଳମୂଳ, ଜଳଖିଆ ଇତ୍ୟାଦି ଖାଇବେ। ଆଉ
ଜିନିଷ ଥାଏ ଯେ ଗର୍ଭବତୀ ମହିଳାମାନେ ଥାଆନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ଥାଏ, ତାକୁ ମଧ୍ୟ ପାଳନ କରାଯାଏ। କ'ଣ ସେ ନିୟମ କ'ଣ, ସେମାନେ କାହିଁ ପାଳନ୍ତି, କ'ଣ କରିବେ ସେମାନେ?
ଆମର ଯେତେବେଳେ ବିପଦ ଆସେ ଆମେ ପ୍ରଭୁଙ୍କୁ ଡାକୁ। ଯେତେବେଳେ ବିପଦ ଆସେ ଆମେ ପ୍ରଭୁଙ୍କୁ ଡାକୁ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହଉ, ଏ ପ୍ରଭୁ, ଏ ବିପଦରୁ କେମିତି ଆମେ ଏଡ଼େଇ ଯିବା। ତେଣୁ ଯେତେବେଳେ ଯେଉଁଠି ଜଣେ ମା, ସିଏ ତା କୋଳରେ ସନ୍ତାନଟିଏ ଧାରଣ କରିଛି, ସମୟ ଆସିଲେ ସିଏ ତାକୁ ପ୍ରସବ କରିବ। ତେଣୁ ସେତେବେଳେ ଯେତେବେଳେ ଏଇ ବିପଦ ଆସିଛି, ତାର ଗର୍ଭରେ କିଛି ଆମର ଯେଉଁ ଗ୍ରହଣ ଖଣ୍ଡିଆ ପିଲା ସବୁ ସୃଷ୍ଟି ହୁଅନ୍ତି, ଆମେ ତାଙ୍କୁ ଦେଖିକିରି ବିକଳାଙ୍ଗ ପିଲାମାନେ ସୃଷ୍ଟି ହୁଅନ୍ତି। ସେଥିପାଇଁ ସେମାନେ ଗୋଟେ ନାରିକେଳ ହେଉଛି ଶ୍ରୀଫଳ, ଶ୍ରୀଫଳକୁ କୋଳରେ ଧରି ସବୁ ସମସ୍ତଙ୍କ ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନ ନାରାୟଣ। ସେ ନାରାୟଣଙ୍କ ମନ୍ତ୍ରକୁ ସେ ଜପ କରିବେ। ନାରାୟଣାୟ ନମ, ନାରାୟଣ ନମ ଜପ କଲେ ସିଏ ତାଙ୍କୁ ଆଉ ସୂର୍ଯ୍ୟଙ୍କର ଯେଉଁ ପରାଗ ଜନିତ ଯେଉଁ କଷ୍ଟ ବା ଯେଉଁ ଦୁଃଖ ତାଙ୍କୁ ମିଳିବା କଥା, ସେ ଦୁଃଖ ମିଳିବ ନାହିଁ। ସେ ଦୁଃଖ
ଭାବୁଛନ୍ତି ଆପଣ ଯେ ଗର୍ଭବତୀ ମହିଳାମାନେ ଯଦି ପରାଗ ସମୟରେ କିଛି କାର୍ଯ୍ୟକ୍ରମ କଲେ, କ'ଣ କଲେ ସମସ୍ୟା ହେବ ବୋଲି ଭାବୁଛନ୍ତି?
ଯଦି ପଦାକୁ ଆସିବେ, ସୂର୍ଯ୍ୟ ପରାଗ ସମୟରେ ଯଦି ବାହାରକୁ ଆସିବେ, ତାଙ୍କର ଗର୍ଭସ୍ଥ ଶିଶୁଟି ବିକଳାଙ୍ଗ ହେଇ ଜନ୍ମ ହେବ। ଏମିତି ହେଇଛି, ବହୁ ଉଦାହରଣ ଅଛି। ଆମେ ବହୁତ ସବୁ କୁହନ୍ତି ଗ୍ରହଣ ଖଣ୍ଡିଆ ଯେଉଁ ସବୁ ବିକଳାଙ୍ଗ ପିଲା ସୃଷ୍ଟି ହୁଅନ୍ତି। ତେଣୁ ବିକଳାଙ୍ଗ ପିଲାଙ୍କ ସୃଷ୍ଟି ନକରି ଗୋଟେ ସୁସ୍ଥ ଶିଶୁ ପ୍ରସବ କରିବା ପାଇଁ ସେ ମାଆଟି କୋଳରେ ନଡ଼ିଆ ଧରି ନାରାୟଣଙ୍କୁ, ବିଷ୍ଣୁଙ୍କୁ ଚିନ୍ତା କରିବ।
ଯେତେବେଳେ ଆମେମାନେ ଧାର୍ମିକ ମତବାଦରେ ଅନ୍ନ ଖାଇବା ନାହିଁ, ଏମିତି ବିଭିନ୍ନ ପ୍ରକାର ଚିନ୍ତାଧାରା ରହିଛି। ତା ଭିତରେ ହେତୁବାଦୀମାନେ ଯେଉଁମାନେ ରହିଛନ୍ତି, ସେମାନେ କେଉଁଠି ଚିକେନ ବିରିୟାନୀ କରି ଖାଉଛନ୍ତି, ଭାତ ଖାଉଛନ୍ତି, ସେମାନେ କହିବା କଥା ସେମିତି କିଛି ସମସ୍ୟା ହେବନି। ଆପଣଙ୍କର କ'ଣ ତା ଦେହରେ କ'ଣ ପାଇଁ ସେମାନେ ତ ଖାଉଛନ୍ତି, ଖାଇବାର ଅସୁବିଧା କ'ଣ ହେବ?
ମୁଁ ପ୍ରଥମରୁ କହିଛି, ଯିଏ ଧର୍ମକୁ ଗ୍ରହଣ କରେ ସେ ଧର୍ମବନ୍ତ, ଯିଏ ଧର୍ମକୁ ଛାଡ଼େ ସେ ଧର୍ମ ଛଡ଼ା। ତେଣୁ ଯେଉଁ ଧର୍ମ ଛଡ଼ା ମାନେ ଏଇସବୁ କଥା କହିବେ। ସାଧାରଣତଃ ଆମେ ହିନ୍ଦୁ ଧର୍ମକୁ ଗ୍ରହଣ କରିଛେ। ହିନ୍ଦୁ ଧର୍ମ, ସନାତନ ଧର୍ମ, ଏଇ ଯେଉଁ କାହିଁ ସୃଷ୍ଟି ଆରମ୍ଭରୁ ସନାତନ ଧର୍ମ ଅଛି। ସନାତନ ଧର୍ମ କେବେ ସୃଷ୍ଟି ହେଇଛି କେହି କହିପାରିବେ ନାହିଁ। ମହମ୍ମଦ ଆସିଲେ ମୁସଲିମ ଧର୍ମ, ଯୀଶୁଖ୍ରୀଷ୍ଟ ଆସିଲେ ଖ୍ରୀଷ୍ଟ ଧର୍ମ ସୃଷ୍ଟି ହେଲା। ତେଣୁ ଆମେ ଯେତେବେଳେ ଯେଉଁ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ, ଠାକୁରଙ୍କ କୃପାରୁ ଆମେ ଅଶେଷ ଠାକୁରଙ୍କୁ ପ୍ରଣାମ ଯେ ଠାକୁରଙ୍କ କୃପାରୁ ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ। ଏବଂ ସେଇ ଯେଉଁ ସନାତନ ହିନ୍ଦୁ ଧର୍ମ କାହିଁ ଆଦିମ କାଳରୁ ସେ ଧର୍ମ ଚାଲିଛି। ତେଣୁ ଆମେ ତାକୁ ଗ୍ରହଣ କରିବୁ। ଆମେ
ପରାଗ ସରିଲା ପରେ ବିଶେଷ ଭାବେ କ'ଣ କରିବା ଉଚିତ? ଧାର୍ମିକ ମତବାଦ, ଠାକୁର ପୂଜା ରହିଛି, ଘରେ କ'ଣ ଧୁଆ ପୋଛା ମଧ୍ୟ କରାଯାଏ, ସେ କ'ଣ ସେ ଜିନିଷ ଗୁଡ଼ିକ କ'ଣ କରିବାକୁ ପଡ଼େ?
ସେ ଗୋଟେ ପରାଗ ଗୋଟେ ଅଶୌଚ, ପରାଗ ଗୋଟେ ସୂତକ ଅଶୌଚ। ତେଣୁ ସୂର୍ଯ୍ୟଦେବଙ୍କୁ ଗ୍ରାସ କଲେ ଏବଂ ସୂର୍ଯ୍ୟଦେବ ମୁକ୍ତ ହେଲେ। ମୁକ୍ତ ହେବାଟା ହେଉଛି ପ୍ରସୂତି, ଗ୍ରାସ କରିବା ହେଉଛି ମୃତ। ତେଣୁ ଯେ ସୂର୍ଯ୍ୟ ଦେବତା ଯେତେବେଳେ ପ୍ରସୂତି ପୁଣି ସୃଷ୍ଟି ହେଲେ, ସୃଷ୍ଟିକି ଆସିଲେ, ତେଣୁ ସିଏ ଆମକୁ ଗୋଟେ ଛୁତିକିଆ ଛୁଆଁ ଲାଗେ। ତେଣୁ ଆମ ଘର ପଛ ଲିପା ଛୁଆ ପୋଛା କରିବା, ଯାହା ବସ୍ତ୍ର ପିନ୍ଧେ ତାକୁ ଧୋଇଦେବା ଏବଂ ସବୁ ଗଙ୍ଗା ଜଳ ସବୁଆଡ଼େ ଛିଞ୍ଚି ଛିଞ୍ଚି ଦେବା, ଦେଇକରି ଆମେ ଠାକୁରଙ୍କର ସ୍ନାନ କରିକିରି ଆମେ ପାକ ଆଦି କର୍ମ କରି ଭୋଜନ କରିବା।
କାହିଁ ଏଭଳି ନ କଲେ କ'ଣ ସମସ୍ୟା ହେବ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମନ ଜାଣେ ପାପ।
ନିଶ୍ଚିତ ଭାବରେ ଯେ ଆମେ ମୁରଲୀଧର ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ପରାଗ ବିଷୟରେ ଯାହା ତାଙ୍କର ମତାମତ ରଖୁଛନ୍ତି। ତାପରେ ତାଙ୍କର କହିବା କଥା ଯେ ପରାଗ ତ ସରିଯାଇଛି, ତାପରେ ଦେବନୀତି କିଭଳି ହେବ, ଲୋକମାନେ ସାଧାରଣ ଲୋକଙ୍କ ପାଇଁ କିଭଳି ଚଳପ୍ରଚଳ କରିବେ, କ'ଣ କାର୍ଯ୍ୟକ୍ରମ କରିବେ, ସେ ସମ୍ବନ୍ଧରେ ସମସ୍ତ ଜିନିଷକୁ ସ୍ପଷ୍ଟ କଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପଣ୍ଡିତ ମୁରଲୀ ଆଚାର୍ଯ୍ୟ ମଧ୍ୟ ଯେଉଁଭଳି କହୁଥିଲେ ଯେ ଆପଣ ବର୍ତ୍ତମାନ ସମୟରେ ପରାଗ ସ୍ପର୍ଶ କରିସାରିଛି, ଏହାପରେ କ'ଣ କ'ଣ ନୀତି କରିବା ଆବଶ୍ୟକତା, କ'ଣ କରିବା ଅନୁଚିତ, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।